ସମ୍ପୂର୍ଣ୍ଣ ଖବରକୁ। ବାଂଲାଦେଶରେ ସୃଷ୍ଟି ହୋଇଥିବା ହିଂସାତ୍ମକ ପରିସ୍ଥିତିକୁ ନେଇ ଏବେ ପୁରା ଓଡ଼ିଶାରେ ଯେଉଁ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି, ତାକୁ ହାଇ ଆଲର୍ଟରେ ରଖାଯାଇଛି। ବାଂଲାଦେଶରୁ ଯେଉଁ ଅନୁପ୍ରବେଶକାରୀମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବିଶେଷ କରିକି ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଭଦ୍ରକ ଜିଲ୍ଲାର ଧାମରା ନିକଟରେ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି, ସେ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି ପୋଲିସ ଏବଂ ମେରାଇନ୍ ପୋଲିସ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଅଞ୍ଚଳ ଉପରେ ନଜର ରଖାଯାଇଛି। ଯେଉଁ 480 କିଲୋମିଟର ତଟବର୍ତ୍ତୀ ଅଞ୍ଚଳ ରହିଛି, ସେ 480 କିଲୋମିଟର ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ ଓଡ଼ିଶା ସରକାର। ଯେଭଳି ଭାବରେ ଅନୁପ୍ରବେଶକୁ ରୋକାଯାଇପାରିବ, ଅନୁପ୍ରବେଶ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ ଯେମିତି ଓଡ଼ିଶା ମଧ୍ୟକୁ ଅନୁପ୍ରବେଶ କରିପାରିବେ ନାହିଁ, ଲଗାତାର ଭାବରେ ସେ ନେଇ ଚେଷ୍ଟା କରାଯାଉଛି। ବିଶେଷ କରିକି ବାଂଲାଦେଶରୁ ଯେଉଁମାନେ ଆସୁଛନ୍ତି, ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମୁଖ୍ୟତଃ କିଛିଟା ରାସ୍ତା ବା ପଶ୍ଚିମବଙ୍ଗ ଦେଇ ପ୍ରବେଶ କରିଥାନ୍ତି, ନହେଲେ ସମୁଦ୍ର ପଥ ଦେଇ ଭଦ୍ରକ ଧାମରା ଉପକୂଳ ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଯଥାଶୀଘ୍ର ସେମାନଙ୍କୁ କେମିତି ଅଟକାଯାଇ ପାରିବ, ସେ ନେଇ ମଧ୍ୟ ବର୍ତ୍ତମାନ ଚେଷ୍ଟା କରାଯାଉଛି। ସୂଚନା ଅନୁସାରେ ରାଜ୍ୟରେ ଥିବା 480 କିଲୋମିଟର କୋଷ୍ଟାଲ ଲାଇନ୍ ମଧ୍ୟରୁ ଭଦ୍ରକ ଜିଲ୍ଲାରେ ପ୍ରାୟ 45 କିଲୋମିଟର ରହିଛନ୍ତି, ସେମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଯେଉଁ ଥିବା ମେରାଇନ୍ ପୋଲିସକୁ ଏବଂ ମେରାଇନ୍ ପୋଲିସ ମଧ୍ୟ ହାଇ ଆଲର୍ଟ ରହିବା ସହିତ କାହାକୁ ବି ଅନୁପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ଭଦ୍ରକ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ବିଶେଷ କରିକି ଧାମରା ନିକଟରେ ମେରାଇନ୍ ପୋଲିସଙ୍କ ସହିତ ଭାରତୀୟ ସଂରକ୍ଷିତ ବାହିନୀର ଯବାନ ଏବଂ ଭାରତୀୟ ସୀମା ସୁରକ୍ଷା ବାହିନୀର ଯବାନମାନେ ମଧ୍ୟ ମୁତୟନ ରହୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ସବୁ ବୋଟ୍ ଆସୁଛି, ଯେଉଁ ସବୁ ଡଙ୍ଗାଗୁଡ଼ିକ ଆସୁଛି, ମାଛଧରା ବୋଟ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ସବୁ ଜାହାଜ ବା ଟ୍ରଲର ଚଳାଚଳ କରୁଛି, ତାକୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି।
ଦେବା ଆଉ ସମସ୍ତଙ୍କ କାଗଜ ନେଇକି ମେରାଇନ ଅଫିସରେ।
ବାଂଲାଦେଶର ରାଜନୈତିକ ହିଂସାକୁ ଦୃଷ୍ଟିରେ ରଖି ଉପକୂଳ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଧାମରା ମେରାଇନ୍ ଥାନା ଅଞ୍ଚଳରେ। ଆମେ ବର୍ତ୍ତମାନ ମେରାଇନ୍ ବୋଟରେ ତନଖି ହେଉଛି, ଯେଉଁ ମେରାଇନ୍ ପୋଲିସ ଏବଂ ସେକେଣ୍ଡ IBRU ବା ଦ୍ୱିତୀୟ ଭାରତୀୟ ସଂରକ୍ଷିତ ବାହିନୀକୁ ଧରିକି ବିଭିନ୍ନ ବୋଟକୁ ଚେକିଂ ହେଉଛି ଏବଂ ଏଇ ଚେକିଂ ବିଷୟରେ ଆମେ ପଚାରି ବୁଝିବା। ବୋଟର ଯିଏ ଅଛନ୍ତି, ମାଷ୍ଟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କ'ଣ କହିବେ ଯେ ଏଇ ଯୋଉ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ କେମିତି କ'ଣ ଚାଲିଛି?
ଆଜ୍ଞା, ଆମର ଯେଉଁ କୋଷ୍ଟାଲ ସିକ୍ୟୁରିଟିରେ ଆମେ ବର୍ତ୍ତମାନ ମୁଁ ଏ ବୋଟ୍ରେ ମାଷ୍ଟର ଅଛି, ରଞ୍ଜନ କୁମାର ଦାସ। ଆଉ ଏବେ ଯେଉଁ ରାଇଜିଂ ଇସ୍ୟୁଟା ଅଛି ବାଂଲାଦେଶରେ, ସେଇଥିପାଇଁ ଆମର ସବୁ ଏକ୍ସଟ୍ରିମଲି ଆଲର୍ଟ ଅଛନ୍ତି ପୁରା ଷ୍ଟାଫ୍। ଆଡିସନାଲ ଫୋର୍ସ ବି ଆମ ପାଖକୁ ଡିପ୍ଲୟମେଣ୍ଟ ହେଇଛି। ସେଥିରେ ଆମେ ରାଉଣ୍ଡ ଦ କ୍ଲକ୍ ପେଟ୍ରୋଲିଂ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଏନି ଟାଇପ୍ ଅଫ୍ ଇନଫିଲ୍ଟ୍ରେସନ୍ କିମ୍ବା ଇଏ ହ୍ୟୁମାନ୍ ଟ୍ରାଫିକିଂ, ଏସବୁ ଗୁଡ଼ାକ ଆମେ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ପାଇଁ ପ୍ରସ୍ତୁତ ଅଛୁ।
ଯୋଉ କଥା ଶୁଣୁଥିଲେ। ଆଚ୍ଛା, ବର୍ତ୍ତମାନ ଆମେ ଯୋଉ ଲକ୍ଷ୍ୟ କଲୁ, ଆପଣ ଗୋଟେ ବୋଟକୁ ମଧ୍ୟ ଅଟକେଇଲେ ଏବଂ ତାଙ୍କର ହଉଛି ଯାଞ୍ଚ କରା ଚାଲିଛି, ସେ ସମ୍ପର୍କରେ କ'ଣ?
ଏଇ ଯୋଉ ବୋଟଟା ଅଟକା ହେଇଛି, ଏଇ ପ୍ରକାର ଆମେ ରେଗୁଲାର ଚେକିଂ କରିଥାଉ। ସେମାନଙ୍କର ଯୋଉ life saving equipment, fire fighting equipment, ଏଇଗୁଡ଼ା ସବୁ ଯୋଉ ବାଇଚାନ୍ସ କେତେବେଳେ କେମିତି କ'ଣ ଯଦି ବୋଟର କ'ଣ କିଛି ଅସୁବିଧା ହେଲା, ସେତେବେଳେ ସେମାନେ କି ପ୍ରକାର ପ୍ରସ୍ତୁତ ହେଇକି ସେ ଅସୁବିଧାରୁ ସେମାନେ ଇଏ ନିରାପଦ ଭାବରେ ସୁରକ୍ଷିତ ଉଦ୍ଧାର ହେଇପାରିବେ, ସେସବୁ ବିଷୟରେ ତାଙ୍କୁ ଆମେ ଅବଗତ କରୁ। ପ୍ଲସ୍ ଅନ୍ୟ ସେଇ ଟାଇମରେ ଅନ୍ୟ କେହି ଯଦି ଇନଫିଲ୍ଟ୍ରେସନ କିମ୍ବା ଅନ୍ୟ ଅଜଣା ବ୍ୟକ୍ତି ଯଦି ସେ ତାଙ୍କ ନଲେଜରେ କିଛି ଥାଏ, ଅନ୍ୟ କୌଣସି ବୋଟ୍ ସହିତ ସେ ସ୍ପେଶାଲ କିଛି ଯଦି ଇନଫର୍ମେସନ ମିଳେ, ସେଗୁଡ଼ା ଇନଫର୍ମେସନ ବି ଗ୍ୟାଦରିଂ କରାଯାଏ। ଆଉ ତାଙ୍କୁ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ସବୁ ଆୱାରନେସ୍ ବି କରାଯାଏ ପ୍ରେଜେଣ୍ଟ ସିଚୁଏସନ ବିଷୟ ନେଇ।
ଯୋଉ କଥା କହୁଥିଲେ, ଆମେ ମେରାଇନ୍ ଥାନାର ଅଛନ୍ତି ଯିଏ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କ'ଣ କହିବେ ଆପଣ ଯୋଉ ଆଧାର କାର୍ଡ ଏବଂ ଇଏ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଧାର କାର୍ଡ ଦ୍ୱାରା ତାଙ୍କର ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଦ୍ୱାରା ତାଙ୍କର ପରିଚୟ ଜଣାପଡ଼ିବ। ଆଉ କ'ଣ ବାଂଲାଦେଶୀ କି ଆମର ଇଣ୍ଡିଆନ, ଆଧାର କାର୍ଡ ଦ୍ୱାରା ଜଣାପଡ଼ିବ, ଆଧାର କାର୍ଡ, ଫିସରୀ କାର୍ଡ ଦ୍ୱାରା।
ବର୍ତ୍ତମାନ ଏ ବୋଟକୁ ଚେକିଂ କରୁଛନ୍ତି, କେତେ ଜଣ ଏ ବୋଟରେ ଅଛନ୍ତି ଏବଂ କ'ଣ କୁଆଡ଼େ ଯାଉଥିଲେ, କ'ଣ କହିବେ?
ବର୍ତ୍ତମାନ ଷ୍ଟାଫ ତାଙ୍କର 9 ଜଣ ଅଛନ୍ତି। 9 ଜଣ ଯାକର ଆମର ଫିସରୀ କାର୍ଡ ଆଧାର କାର୍ଡ଼ ଚେକ୍ ହେଉଛି।
ଯୋଉ କଥା କହୁଥିଲେ ଯେ ଫିସରୀ କାର୍ଡ ଏବଂ ଆଧାର କାର୍ଡ ଚେକ୍ କରୁଥିଲା। ଆଚ୍ଛା, ଏ ବୋଟ୍ କୋଉଠୁ ଆସିଥିଲା ଏବଂ କୁଆଡ଼େ ଯାଉଥିଲା? ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦାମ ପ୍ରଧାନ। ମୁଁ ବୋଟ୍ ଫିସିଂ କରେ। ହଁ।
କୁଆଡ଼େ ଯାଉଥିଲା ଏଇ ଯୋଉ ନାଗେଶ୍ୱରୀ ବୋଟ୍ କୁଆଡ଼େ?
ଫିସିଂ କରିବାକୁ ଯାଇଥିଲି, ଦକ୍ଷିଣ ଆଡ଼କୁ ଯାଇଥିଲି ଆଉ ପାରାଦୀପ ଆଡ଼େ ବୁଲିକି ଆଇଲି ଫିସିଂ କରି।
ଆଚ୍ଛା, ବର୍ତ୍ତମାନ ଯୋଉ ଗୋଟେ ଇସ୍ୟୁ ହେଇଛି, ଯୋଉ ବାଂଲାଦେଶର ପୁରା ଅସ୍ଥିରତା ଦେଖାଦେଇଛି ଏବଂ ଆପଣଙ୍କ ନଜରରେ କିଛି ଅଛି କି ବାହାରୁ କିଛି ଯୋଉ ଫିସରମ୍ୟାନ ହଉ କି ବାଂଲାଦେଶୀ ଲୋକମାନେ ଆ ଭିତରକୁ ପ୍ରବେଶ କରିବା, ଭଦ୍ରକ ଜିଲ୍ଲାକୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବା ବିଭିନ୍ନ ଜିଲ୍ଲାକୁ କିଛି ନଜର ଅଛି?
ନା, ସେଇଭଳିଆ କାହାକୁ ସେଇଭଳିଆ ଦେଖିନୁ ଆମେ, ସେଇଭଳିଆ ଜଣା ପଡୁନି ଯେ କାହା ଅଲଗା ଲୋକ, ବାହାରିଆ ଲୋକ ଆମ ସାମ୍ନାରେ ହାବୁଡ଼ୁଛି, ସେଇଭଳିଆ କାହିଁ ନଜରରେ ଆସୁନି।
ଆଚ୍ଛା, ଯଦି ସେଭଳି ନଜରକୁ ଆସେ ତାହେଲେ କ'ଣ କରିବେ? କ'ଣ କେମିତି ଯୋଉ ଧାମରା ପୋଲିସ ବା ମେରାଇନ୍ ପୋଲିସ ବା ଚୂଡ଼ାମଣି କୁହନ୍ତୁ ବା କସିଆ କୁହନ୍ତୁ, ବିଭିନ୍ନ ମେରାଇନ୍ ପୋଲିସ ମଧ୍ୟ ସତର୍କ କରିଛନ୍ତି ଫିସରମ୍ୟାନ ମାନଙ୍କୁ, କ'ଣ ଆପଣ ସେ ସମ୍ପର୍କରେ କରିବେ?
ଆମେ ଯେତେବେଳେ ଜାଣିପାରିବୁ ଯେ ଆମକୁ ସନ୍ଦେହ ହେଉଛି ବାହାର ଲୋକ କି ବାଂଲାଦେଶ ପାର୍ଟି କି ଆଇଲେ କି ଆମକୁ ସନ୍ଦେହ ଲାଗିବା ଅବସ୍ଥାରେ ଯେ ଜାଣିପାରିବୁ ଯେ ନା, ଆମ ସନ୍ଦେହ ହେଉଛି ଇଏ ଆମ ଏଠିକା ଲୋକ ନା ବାହାର ଦେଶ ଲୋକ, ନା କୋଷ୍ଟ ଗାର୍ଡ଼ ବା ପୋଲିସ ବାଲା ନମ୍ବର, ମାନେ ଥାନା ନମ୍ବର କଣ୍ଟାକ୍ଟ ଆମେ ନିହାତି ହେବାଟା ଜରୁରୀ ମନେ କରେ।
ଯୋଉ କଥା କହୁଥିଲେ, ଯୋଉ ଫିସରମ୍ୟାନ ଯୋଉ କଥା କହୁଥିଲେ ଯେ ସେମାନେ ଆପଣ କେତେ ଦିନ ଧରି ଯୋଉ ବୋଟିଂ କରିଛନ୍ତି?
7-8 ଦିନ ମୁଁ ସମୁଦ୍ର ଭିତରେ ରୁହେ, 7-8 ଦିନ, 10 ଦିନ।
ଯୋଉ କଥା କହୁଥିଲେ, 7-8 ଦିନ ଧରିକି ସେମାନେ ସମୁଦ୍ର ମଧ୍ୟରେ ଥିଲେ ଏବଂ ବର୍ତ୍ତମାନ ଆସିକି ଧାମରା ମୁହାଣରେ ପହଞ୍ଚିଛନ୍ତି ଏବଂ ଧାମରା ମେରାଇନ୍ ପୋଲିସ ଏବଂ ଆମର ଦ୍ୱିତୀୟ ଭାରତୀୟ ସଂରକ୍ଷିତ ବାହିନୀର ଯୋଉ ଅଧିକାରୀ ଅଛନ୍ତି ବା ଷ୍ଟାଫ ଅଛନ୍ତି, ସେମାନେ ମଧ୍ୟ ତନଖି କରୁଛନ୍ତି, ଗୋଟି ଗୋଟି କରି ତନଖି କରୁଛନ୍ତି। ଯେଉଁମାନେ ଆସୁଛନ୍ତି ବାହାରୁ, ସେ ତାଙ୍କ ସମ୍ପର୍କରେ ସେ ଇଏ କରୁଛନ୍ତି। ଆଚ୍ଛା, କ'ଣ କହିବେ ଆପଣ ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ତନଖି ଚାଲିଛି?
ବର୍ତ୍ତମାନ ପରିସ୍ଥିତି ଯେଉଁ ହେଲାଣି, ତ ସେଇ ହିସାବରେ ଚେକିଂ କରିବାଟା ଆଉ ଲୋକଙ୍କୁ ଚେକ୍ କରିବାଟା, ବୋଟ୍ ସବୁ ଫିସିଂ ବୋଟ୍ ଯେତେ ବି ଯାଉଛି, ଆମେ ପେଟ୍ରୋଲିଂରେ ତାଙ୍କୁ ଚେକ୍ କରିବାଟା, ସେଥିରେ ଗୋଟେ କ'ଣ ଆମର ଗୋଟେ ନିଜକୁ ପ୍ରୋଟେକ୍ଟ କରିବାଟା, ପ୍ରୋଟେକ୍ଟିଂ ଆୱର ସି ବୋଟ୍। ଯେହେତୁ ଆମେ ଜାଣିପାରିବା କି ହଁ, ଆମର ନିଜର ଲୋକ ଅଛନ୍ତି। ଆଣ୍ଡ ଇଭେନ୍ ଦୋ ତାଙ୍କ ବୋଟ୍ ଉପରକୁ ଯାଇକି ତାଙ୍କ ବୋଟ୍ରେ ବି ଚେକ୍ କରିକି ଆମେ ଏଇଟା ଦେଖିପାରୁଛେ କି ହଁ, କିଛି ବାହାରେ ଲୋକ କିଛି ଅଛନ୍ତି କି ନାହିଁ, ତାଙ୍କ ଷ୍ଟାଫ୍ କେତେ କ'ଣ ଅଛନ୍ତି, ଆଉ ସେ ସବୁ ଜିନିଷକୁ ନେଇକି ଗୋଟେ ସିକ୍ୟୁରିଟି ମେଣ୍ଟେନ୍ କରିବା ଆଉ ସେ ସିକ୍ୟୁରିଟି ପ୍ରପରଲି ରଖିବା ପାଇଁ।
ଯୋଉ କଥା କହୁଥିଲେ ଯେ ସିକ୍ୟୁରିଟିକୁ ପ୍ରପର ମେଣ୍ଟେନ୍ କରିବା ପାଇଁ ଭଦ୍ରକ ଜିଲ୍ଲାରେ ଧାମରା ମେରାଇନ୍ ପୋଲିସ ପକ୍ଷରୁ ବିଭିନ୍ନ ଯୋଉ ପେଟ୍ରୋଲିଂ କରା ଚାଲିଛି। ଯୋଉ ଫିସରମ୍ୟାନ ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ସବୁ ଯାଞ୍ଚ କରା ସରିଲା ପରେ ଯେ କୂଳକୁ ବୋଟ ଲଗା ହେଉଛି। ଅନ୍ୟ ପକ୍ଷରେ ଯଦି କହିବା ଯେ କସିଆ ମେରାଇନ୍ ଥାନା କଥା କୁହନ୍ତୁ ବା ଚୂଡ଼ାମଣି।